ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବାର ପ୍ରାୟ କେଇ ଘଣ୍ଟା ପରେ ପୁଣି ଇସ୍ରାଏଲ ଉପରେ ଆକ୍ରମଣ ହୋଇଛି। ଏନେଇ ଇସ୍ରାଏଲ କହିଛି, ମଙ୍ଗଳବାର ଯୁଦ୍ଧବିରତି ଆରମ୍ଭ ହେବାର ଅଢ଼େଇ ଘଣ୍ଟା ପରେ ଇରାନ ଯୁଦ୍ଧବିରତି ଭଙ୍ଗ କରାଯାଇଛି। ଇରାନ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣ ଯୋଗୁଁ ଉତ୍ତର ଇସ୍ରାଏଲରେ ସାଇରନ୍ ଶୁଣାଯାଇଛି। ଇସ୍ରାଏଲ ଏବଂ ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରସ୍ତାବିତ ଯୁଦ୍ଧବିରତି ପ୍ରସ୍ତାବକୁ ଗ୍ରହଣ କରିବା ପରେ ଏହି ସାମ୍ପ୍ରତିକ ଆକ୍ରମଣ ହୋଇଛି। ଯୁଦ୍ଧବିରତି କାର୍ଯ୍ୟକାରୀ ହେବାର 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରିଛି। ହେଲେ ଇସ୍ରାଏଲର ଏହି ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ଇରାନ। ଇରାନୀ ସୁରକ୍ଷା ଅଧିକାରୀମାନେ କହିଛନ୍ତି ଯେ ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ପରେ ଇସ୍ରାଏଲ ଉପରେ କୌଣସି କ୍ଷେପଣାସ୍ତ୍ର ମାଡ଼ କରାଯାଇ ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ଶତ୍ରୁ ଉପରେ କୌଣସି ଆକ୍ରମଣ ହୋଇନାହିଁ। ଏଥିସହିତ ଯଦି ଇସ୍ରାଏଲ କିଛି କରେ, ତେବେ ଆମେ ଯୁଦ୍ଧବିରତିର ଗୋଟିଏ ଘଣ୍ଟା ପୂର୍ବରୁ ଯେପରି ଆକ୍ରମଣ କରିଥିଲୁ, ସେହିପରି ଆକ୍ରମଣ କରିବୁ ବୋଲି ଚେତାଇ ଦେଇଛନ୍ତି ଇରାନ ଅଧିକାରୀ। ତେବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ 12 ଦିନିଆ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ପ୍ରସ୍ତାବ ଦେଇଥିଲେ, ଯାହାକୁ ଉଭୟ ଦେଶ ଗ୍ରହଣ କରିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଏହାର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକାର ଆକ୍ରମଣ ସମାପ୍ତ କରିବା ଉଦ୍ଦେଶ୍ୟରେ ଇସ୍ରାଏଲର ଆକ୍ରମଣ ପରେ ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ସହିତ ପ୍ରତିଶୋଧ ନେଇଥିଲା। ଆଉ ଆଜି 12 ଦିନ ପରେ ଟିକିଏ ଶାନ୍ତ ପଡ଼ିଛି ମଧ୍ୟପ୍ରାଚ୍ୟ। ହେଲେ ଏହା କେବେ ଯାଇ ବଜାୟ ରହିବ, ତା ସମୟ ହିଁ କହିବ।